ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଜାଣିଥିବେ ବାର୍ଷିକ 6000 ଟଙ୍କା ମିଳିବ। ତିନୋଟି କିସ୍ତିରେ ଆପଣମାନଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ପ୍ରଥମ କିସ୍ତି ଟଙ୍କା ଦିଆସରିଛି, କିନ୍ତୁ ଆମ ଓଡ଼ିଶାରେ ବହୁତ କମ୍ ଚାଷୀ ପାଇଛନ୍ତି, କାରଣ ଲିଷ୍ଟରେ ହିତାଧିକାରୀମାନଙ୍କର ନାମ ନଥିଲା। କାହିଁକି ନା ଯେଉଁମାନଙ୍କର ବ୍ୟାଙ୍କ ସହ ଆଧାର ଲିଙ୍କ ହୋଇନଥିଲା, ସେମାନଙ୍କର କଟିଯାଇଥିଲା। ତ କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କି ସେମାନଙ୍କୁ ଟଙ୍କା ମିଳିବ। ତ ଯେମିତିକି ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କ'ଣ ଡିସାଇଡ଼୍ କରିଥିଲେ ନା ଆଉ କ୍ଷୁଦ୍ର ନାମମାତ୍ର ଚାଷୀ ମଧ୍ୟରେ ସୀମିତ ରହିବ ନାହିଁ। କାଳିଆ ଯୋଜନାରେ କେତେ ଯୋଗ୍ୟ କେତେ ଅଯୋଗ୍ୟ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ନିର୍ବାଚନ ବେଳେ କାଳିଆ ଯୋଜନା ଯେମିତି ଚାଲୁ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ଠିକ୍ ସେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଳିଆ ଯୋଜନା ପଇସା ଯେଉଁମାନେ ପାଇବେ ସେମାନଙ୍କୁ କିଷାନ ଟଙ୍କା ଦିଆଯିବ ବୋଲି କହିଛନ୍ତି। ଆସନ୍ତା ନଭେମ୍ବର ମାସରେ କାଳିଆ ଟଙ୍କା ପରେ କିଷାନ ଟଙ୍କା ମଧ୍ୟ ଆପଣମାନେ ପାଇଯିବେ। ଆମ ଦେଶର ଯେତିକି ବି କୃଷକ ଅଛନ୍ତି, ସମସ୍ତଙ୍କୁ ଏହି ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଯିବ। ଯେତିକ ଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ଏହି କିଷାନ ଟଙ୍କା ଆଉ କାଳିଆ ଟଙ୍କା ଦିଆଯିବ ଆସନ୍ତା ନଭେମ୍ବର ମାସରେ। ତ ଆମର କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯଦି ଆପଣ କାଳିଆ ଯୋଜନାରେ ଅଛନ୍ତି ତାହେଲେ ଆପଣ ନିହାତି ଭାବରେ ଏହି ପଇସା ପାଇଯିବେ ଆସନ୍ତା ନଭେମ୍ବର ମାସରେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।